ଭୁବନେଶ୍ୱର ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ ବରୁଣେଇ ଓଭରବ୍ରିଜ୍ ପିଏନ୍ କଲେଜ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏହି ଗଞ୍ଜେଇ ବୋଝେଇ ଗାଡ଼ି ମାରୁତି ସୁଜୁକି ସୁଇଫ୍ଟ, ଯାହାର ନମ୍ବର OD 02 CT 7521 ରହିଛି, ତାକୁ ଜବତ କରାଯାଇଛି। ରବିବାର ଭୋର ସମୟରୁ ଗୋରୁ ଜବତ ସମୟରେ ଧରାପଡ଼ିଛି ଗଞ୍ଜେଇ ଭର୍ତ୍ତି କାର। କାର ଦୁର୍ଘଟଣାଗ୍ରସ୍ତ ପରେ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ସହଯୋଗୀ ଚମ୍ପଟ ମାରିଛନ୍ତି। ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଓ ଖୋର୍ଦ୍ଧା ଅବକାରୀ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ଓ ଟିମ୍ ପହଞ୍ଚି ଗଞ୍ଜେଇ ଜବତ କରି ଥାନାକୁ ନେଇଯାଇଛନ୍ତି। ଅବକାରୀ ଡ୍ରାଇଭିଂ ଲାଇସେନ୍ସ ଜବତ କରିଛି। ସୂଚନା ମୁତାବକ, ବେଗୁନିଆ ବ୍ଲକ କୁଶପଲାରୁ ଏକ ଗାଡ଼ିରେ 10ଟି ଗୋରୁ ବୋଝେଇ ଭୁବନେଶ୍ୱର ଯାଉଥିଲା। ଆଜି ଭୋର ସମୟରେ ଗୋ ସେବକମାନେ ଗଡ଼ଖୋର୍ଦ୍ଧା ଛକ ନିକଟରେ ଏହି ଗାଡ଼ି ଧରିଥିଲେ। ଏହି ସମୟରେ ଓଭରବ୍ରିଜ ଉପରେ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋ ସେବକମାନେ ପହଞ୍ଚି ଗଞ୍ଜେଇ ଦେଖି ଶିଳ୍ପାଞ୍ଚଳ ପୋଲିସ ଓ ଅବକାରୀ ପୋଲିସକୁ ଖବର ଦେଇଥିଲେ। ଡ୍ରାଇଭର ଓ ସହଯୋଗୀ ଫେରାର ହୋଇଯାଇଛନ୍ତି। ପୋଲିସ ଗୋରୁ ଗାଡ଼ି ଜବତ ସହ ଡ୍ରାଇଭରଙ୍କୁ ଅଟକ ରଖିଛି। ସେପଟେ ଅବକାରୀ ବିଭାଗ ହାଇଡ୍ରା ଲଗାଇ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରି ଥାନାକୁ ନେଇଛି। ଘଟଣାର ତଦନ୍ତ ଜାରି ରହିଥିବା ଅବକାରୀ ଏସ୍ପି ସୂଚନା ଦେଇଛନ୍ତି।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ବଢ଼ି ଚାଲିଛି ଗୋଚାଲାଣ। ଗୋଟେ ପଟେ ଗୋଚାଲାଣ ଏବଂ ଅନ୍ୟପଟେ ଗୋମାଂସ। ଜାତୀୟ ରାଜପଥ ପାଲଟିଛି ଏବେ ଗଳାପଥ। ଦିନକୁ ଦିନ ଏହି ରାସ୍ତା ଦେଇ ଆପଣ ଦେଖିବେ, 16 ନମ୍ବର ଜାତୀୟ ରାଜପଥର ସେପଟେ ଗଞ୍ଜାମ, କନ୍ଧମାଳ ଏବଂ ବେଗୁନିଆ, ବୋଲଗଡ଼ରୁ ମଧ୍ୟ ଏପଟେ ଚୋରାଚାଲାଣ ହେଉଛି। ଆଜି ଗତକାଲି ରାତିରେ ଏକ ଗୋରୁ ଗାଈ ଚାଲାଣ ହେଉଥିବା ଖବର ପାଇ ଗୋପ୍ରେମୀମାନେ ପହଞ୍ଚିବା ପରେ ହଠାତ୍ ଏକ ଏସ୍କର୍ଟ ଗାଡ଼ି ବୋଲି ଭାବି ସେମାନେ ତାକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଧରା ପଡ଼ିଥିଲା ଏହା ଏକ ଗଞ୍ଜେଇ ଗାଡ଼ି। ତେବେ ଗୋପ୍ରେମୀଙ୍କୁ ଦେଖି ଗଞ୍ଜେଇ ମାଫିଆମାନେ ଖସି ଯାଇଥିବା ବେଳେ ଯୋଉ ଦେଖୁଛନ୍ତି ଚିତ୍ର, ଯେଉଁଠି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ବରୁଣେଇ ବ୍ରିଜ ଓଭରବ୍ରିଜ ନିକଟରେ, ଯୋଉଠି ଗାଡ଼ିରେ ସମ୍ପୂର୍ଣ୍ଣ ଦେଖିବେ ବିପୁଳ ପରିମାଣର ଗଞ୍ଜେଇ ବର୍ତ୍ତମାନ ଭର୍ତ୍ତି ହେଇଛି ଏବଂ ଯାହାକି ତାଜା ଚିତ୍ର ରହିଛି ଏବଂ ଖବର ମଧ୍ୟ ରହିଛି। ଗୋପ୍ରେମୀଙ୍କୁ ଦେଖି ସେମାନେ ହଠାତ୍ ଦୁଇରୁ ତିନି ଜଣ ଯେଉଁମାନେ ଏଥିରେ ବସିଥିଲେ, ସେମାନେ ଏଠାରୁ ଫେରାର ହୋଇଯାଇଥିବା ବେଳେ ଆପଣ ଦେଖିବେ ବିପୁଳ ପରିମାଣର ଗଞ୍ଜେଇ ହେଇଛି। ଏ ଗାଡ଼ି କେଉଁଠୁ ଆସୁଥିଲା, କୋଉଠି ନା କୋଉଠି ଯାହାକି କନ୍ଧମାଳରୁ ଆସୁଥିବା ଖବର ପାଉଛି। ଗାଡ଼ିର ନମ୍ବରକୁ ଯଦି ମୁଁ ଆପଣଙ୍କୁ କହିବି, OD 02 C2 CT 7521ର ଗାଡ଼ି ଲେଖାଯାଇଥିବା ଏଇ ସୁଜୁକି ଗାଡ଼ି ଯଦି ଆପଣ ଦେଖିବେ, ବିପୁଳ ପରିମାଣର ଗଞ୍ଜେଇ କନ୍ଧମାଳ କିମ୍ବା ମାଲକାନଗିରି ଅଞ୍ଚଳରୁ ଚାଲାଣ ହେଉଥିବା ଏହାକୁ ସନ୍ଦେହ କରାଯାଇଛି। ତେବେ କୋଉଠୁ ଚାଲାଣ ହେଉଥିଲା, କିଏ ସେ ମାଫିଆ ଏବଂ ତାପରେ କେବେ ଏବେ ତୁରନ୍ତ ଏହା ପରେ ପୋଲିସର କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। 16 ନମ୍ବର ଜାତୀୟ ରାଜପଥ ଏବେ ନିଶା କାରବାରର ହବ୍ ପାଲଟିଥିବା ବେଳେ ଅନ୍ୟପଟେ ଗୋ ଚାଲାଣ ଏବଂ ଗୋମାଂସ ମାନଙ୍କର ବେପାର ମଧ୍ୟ ବଢ଼ିଛି। କୋଉଠି ନା କୋଉଠି ଗୋ ମାଫିଆ ମାନଙ୍କର ରାଜୁତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗୋପ୍ରେମୀ ମାନଙ୍କର ସୁଯୋଗ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ସେମାନଙ୍କୁ ଚେକ୍ ଦେବାରେ ସେମାନେ ସୁଯୋଗ ପାଉଥିବା ବେଳେ ଅନ୍ୟପଟେ ୟାର ଆଳ ନେଇ ନିଶା କାରବାର ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ଗୋଟିଏ ପରେ ଗୋଟିଏ ଥାକ ଥାକ ହୋଇ ପୁରା ଥକ ଭରା ରହିଯାଇଛି ପୁରା ଗଞ୍ଜେଇ। ଯଦି ଆପଣ ଅନୁମାନ କରାଯିବେ, ପ୍ରାୟ ପାଖାପାଖି 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଏ ଗଞ୍ଜେଇ, ଯାହାକି ଚାଲାଣ ହେବା ପାଇଁ ଯାଉଥିଲା ଏବଂ ଯାହାକୁ ଧରା ହେଇଛି। ତେବେ ପୋଲିସର ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବା କିମ୍ବା ଏକ୍ସାଇଜ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କିଏ ସେ ମାଫିଆ କିପରି ଧରା ପଡ଼ିବ ପୋଲିସ ଆଗରେ, ତାହା ଉପରେ ଏବେ ସମସ୍ତଙ୍କ ନଜର। Report live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.